ଜଣେ ଚାଷୀଙ୍କ ଜୀବନ ନେଲା ଫସଲ ହାନି। ମୃତ ଚାଷୀ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଳଡିହ ଗାଁର କୈଳାସ ଚନ୍ଦ୍ର ଧଳ। ତାଙ୍କ ବୟସ 57 ବର୍ଷ। ଫସଲ ନଷ୍ଟ ଯୋଗୁଁ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ 8 ଏକର ଜମିରେ ଧାନ ଚାଷ କରିଥିଲେ। ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହୋଇଥିଲା। ଚାଷ ପାଇଁ କୈଳାସ 2.5 ଲକ୍ଷ ଟଙ୍କା ଧାର କରଜ କରିଥିଲେ। ଫସଲ କ୍ଷତି ଯୋଗୁଁ ସେ ଚିନ୍ତାରେ ଥିଲେ। ଗତକାଲି ରାତିରେ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବାପା 7-8 ଏକର 10 ଏକର ଭଳିଆ ଜମି ଚାଷ କରିଥିଲେ। କ୍ଷୟକ୍ଷତି ହେବାରୁ ପଇସା ପତ୍ର ହେଲାନି। ଧାନ କୁଇଣ୍ଟାଲ ଖଣ୍ଡ ମିଳିଲା, ଧାନ ମିଳିଲା ନାହିଁ। ବହୁତ କ୍ଷତି ହେବାରୁ ବାବା ସବୁବେଳେ ମନ ଭାଙ୍ଗି ବସନ୍ତି। ବହୁତ କରଜ ହେଇଥିଲା। ହେଇଥିବାରୁ ସବୁବେଳେ ବାବା ଭାଙ୍ଗି ପଡ଼ନ୍ତି। ସବୁବେଳେ ବୁଝାନ୍ତି କି ହଁ, ଆମେ ସୁଝିଦେବୁ, କିଛି ଟେନସନ୍ ନିଅନା, ଯାହା ଯେମିତି ହଉ ହେଇଛି। ହେବା ଅବସ୍ଥାରେ କାଲି ରାତିରେ ଶୋଇଥିବା ବେଳେ ବହୁତ ଲୋକ ଆସି ହେଇଥିବାରୁ ବହୁତ ପଇସା କିଛି ଇଏ ହେବାରୁ ବାବା ଶୋଇଥିଲେ। ରାତିରେ ଏ ଅବସ୍ଥା ଆଉ ସକାଳୁ ଉଠିଲା ବେଳକୁ ନାହାନ୍ତି। ଆଉ ସକାଳୁ ଉଠିଲା ବେଳକୁ ରାତିରେ ବିଷ ଖାଇଛନ୍ତି ଆଉ।
ବିଷ ଖାଇଦେଲା। ଆଉ କଣ କରିବୁ? ଆଉ ଯେତେ ଯାହା କଲେ ଆଉ ମାନିଲା ନା କଥା।
ଘରେ ସବୁ କିଏ କିଏ?
ଘରେ ବାପା ଅଛି, ଭାଇମାନେ ଅଛନ୍ତି, ଭାଉଜ, ବୋହୂ ଏସବୁ ଅଛନ୍ତି, ପିଲା ବି ଅଛନ୍ତି, ପୁଅ ଅଛନ୍ତି, ଏସବୁ ଅଛନ୍ତି। ଆଉ ବହୁତ ତାକୁ ଚେଷ୍ଟା କଲେ କିନ୍ତୁ ଧରି ପାରିଲେ ନା, ଆଉ ଅଟକେଇ ପାରିଲେନି। ରାତିରେ ଖାଇକି ତ ଶୋଇଲା, ରାତିରେ କେତେବେଳେ ଖାଇ ଦେଇଛି ବିଷ ଆଉ।
ଭାଇ ଚାଷ କରିଥିଲା ତ କରଜ ଦାମ ବହୁତ କରିଥିଲା। ଆଉ ତାକୁ ତ ମାଗିଲେ ସବୁ ନ ଦେଇ ପାରିବାରୁ ଏମିତି ବିଷ ଖାଇଛି ଆଉ।
କଣ ପାଇଁ ବିଷ?
ବିଷ ଖାଇଲା, କରଜ ଦାମ ସବୁ ମାଗିଲେ ତ ଆଉ ସୁଝିବ କେମିତି କଣ, କୋଉଠୁ ଆଣିକିନି? ଧାନ ତ ସବୁ ନଷ୍ଟ ହେଇଗଲା, ବିଲରେ ତ ସବୁ ଧାନ ଗଜା ହେଇଗଲାନି।
ନିରଞ୍ଜନ ବେହେରା ଆଳି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ପୁଣି ଏକ ଜଣେ ଚାଷୀ ସିଏ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ବୋଲି ଯାହା ସୂଚନା ରହୁଛି। କେତେ ପାଖାପାଖି ଜମିରେ ସେ ଚାଷ କରିଥିଲେ, କାହିଁକି ବିଷ ପିଇକି ସେ ଆତ୍ମହତ୍ୟା କରିଛନ୍ତି? ଏ ଦୁଃଖଦ ଖବର ଯେତେବେଳେ ପରିବାର ଲୋକେ କହୁଛନ୍ତି, କ'ଣ କହୁଛନ୍ତି ସେମାନେ?
ହଁ, ନିଶ୍ଚିତ ଭାବେ କହି ରଖିବି, ଫସଲ ହାନି ଯୋଗୁଁ ଜଣେ ଚାଷୀ ବିଷ ପିଇ ମୃତ୍ୟୁବରଣ କରିଥିବାର ଅଭିଯୋଗ ହୋଇଛି। ମୃତକ ଚାଷୀ ହେଉଛନ୍ତି ଆଳି ଥାନା ଅନ୍ତର୍ଗତ କୋଳଡିହ ଗାଁର କୈଳାସ ଚନ୍ଦ୍ର ଧଳ। ତାଙ୍କ ବୟସ ମାତ୍ର 65 ବର୍ଷ ଥିଲା, ଯାହା ପରିବାର ଲୋକ କହୁଛନ୍ତି। 8 ଏକର ଜମିରେ ସେ ଧାନ ଚାଷ କରିଥିଲେ। ଅଦିନିଆ ଯୋଉ ବର୍ଷା 2 ଦିନ ଧରି ଲାଗି ରହିଲା, ସେ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯାହା ତାଙ୍କ ପୁଅ କହିବା କଥା, କୁଇଣ୍ଟାଲରୁ 2 କୁଇଣ୍ଟାଲ ଧାନ ମାତ୍ର ସେ ପାଇଛନ୍ତି, ଯୋଉ ଧାର କରଜ କରି ସେ ଚାଷ କରିଥିଲେ। ସେ ଯୋଉ ଯାହା କତରୁ ଲୁଣ ଆଣିଥିଲେ, ସେ ବାରମ୍ବାର ଆସି ତାଙ୍କ ଘରେ ଜୁଲୁମ କରୁଛନ୍ତି, ମାଗୁଛନ୍ତି ତାଙ୍କ ପଇସା। ଆଉ ଯେତିକି ଧାନ ସେ ପାଇଛନ୍ତି ତାର ବିକିଲେ ସେତିକି ପଇସା ହେବନି ବୋଲି ସେ ଏକ ଚିନ୍ତାରେ ଥିଲେ। ଯାହା ତାଙ୍କ ପୁଅ କହିବା କଥା, 7-8 ଦିନ ହେଲାଣି ଚିନ୍ତାରେ ଥିଲେ। ଗତକାଲି ରାତିରେ ସେ ସମସ୍ତେ ଖାଇ ପିଇ ଶୋଇଲା ବେଳେ ସେ ଉପରକୁ ଯାଇଥିଲେ ଏବଂ ଉପର ତଳ ଯୋଉ ତାଙ୍କ ଛାତ ଉପର ତଳ ହଉଥିଲେ, କେତେବେଳେ ବିଳମ୍ବିତ ରାତିରେ ସେ ନିଜେ ବିଷ ପିଇ ଆତ୍ମହତ୍ୟା କରିଥିବା ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ତୁରନ୍ତ ଆଳି ଥାନା ପୋଲିସ ଖବର ପାଇଲା ପରେ ଶବକୁ ଜବତ କରିକି ବ୍ୟବଚ୍ଛେଦ ପାଇଁ ଆଣିଛି, ତଦନ୍ତ ଚଳାଇଛି ପୋଲିସ। ପରିବାର ଲୋକଙ୍କ କହିବା କଥା, ଏଇ ଯୋଉ କ୍ଷତିପୂରଣ ହେଇଛି ଏ କେମିତି ଭରଣ କରିବୁ? ତାର ପୁଅ 2 ଜଣ, ସେ କାମ କରିନାହାନ୍ତି, ପାଠ ପଢୁଛନ୍ତି, କେମିତି ପରିବାର ଚଳିବ? ସମସ୍ତେ ଏବେ ଚିନ୍ତାରେ। ଏକ ପ୍ରକାର କୋଲଡିହ ପଞ୍ଚାୟତରେ ଦୁଃଖଦର ବିଷୟ ପାଲଟିଛି। ଏକ ଚାଷୀ ଆତ୍ମହତ୍ୟା ଆଳିରେ ଏ ପ୍ରଥମ ଥର, ଜିଲ୍ଲାରେ ମଧ୍ୟ ହୋଇଛି, କିନ୍ତୁ ଆଳିରେ ଏ ପ୍ରଥମ ଥର ଘଟିଛି ଏ ଯୋଉ ଚାଷୀ ଆତ୍ମହତ୍ୟା।
ବିଲକୁଲ, ଏ ଦୁଃଖଦ ଖବର। ଚରମ ନିଷ୍ପତ୍ତି ନେଉଛନ୍ତି ଯେତେବେଳେ ଫସଲ ହାନି ହେଉଛି ଏବଂ ତାପରେ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆଉ ଗୋଟିଏ ଘଟଣା ଯେତେବେଳେ ଦେଖିବା, ଫସଲ ହାନି ପାଇଁ ଜୀବନ ନେଇଛନ୍ତି, ନିଜର ଜୀବନ ନେଇଛନ୍ତି, ବିଷ ପିଇ ଆତ୍ମହତ୍ୟା କରିଛନ୍ତି ଜଣେ ଚାଷୀ। ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ବେହେରା ଆଳି ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।